ନମସ୍କାର, ଫୋକସ ଫାଷ୍ଟକୁ ସ୍ୱାଗତ କରୁଛି ମୁଁ ସମୀର। ଆସନ୍ତୁ ଦେଖିବା ଆଜିର ଖବର। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ତାଲପଲ୍ଲୀ ପଞ୍ଚାୟତର ଜଣେ ମୃତ ବ୍ୟକ୍ତିର ଶବ ସଂସ୍କାରରେ କାନ୍ଧ ଦେବା ପାଇଁ ଚାରି କାନ୍ଧ ନ ମିଳିଥିବା ବେଳେ ମାନବିକତାର ପରିଚୟ ଦେଇ ସହାୟତାର ହାତ ବଢ଼ାଇଲେ ସ୍ଥାନୀୟ ସରପଞ୍ଚ ସୁଶାନ୍ତ କୁମାର ସାହୁ। ନୟାଗଡ଼ ଚାନ୍ଦପୁର ଥାନାର କାର୍ଯ୍ୟରତ ଏଏସ୍ଆଇ ଆର୍ କେ କବିଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ମର ଶରୀର ନୟାଗଡ଼ ପିଟିଏସ୍ ହସ୍ପିଟାଲ ପାଖରେ ପହଞ୍ଚିବା ପରେ ସେଠାରେ ଜିଲ୍ଲା ପ୍ରଶାସନ ତରଫରୁ କବିଙ୍କୁ କୋଭିଡ ଯୋଦ୍ଧା ଭାବେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଖୋର୍ଦ୍ଧା ଉପଜିଲ୍ଲାପାଳ ଅଶୋକ କୁମାର ବେହୁରିଆ ବାଣପୁର ଏନ୍ଏସିର ଆଠଟି ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ଆସନ୍ତା 9 ତାରିଖ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ଏହି ସମୟରେ ସମ୍ପୃକ୍ତ ଅଞ୍ଚଳକୁ ସାନିଟାଇଜେସନ କରାଯିବ ଏବଂ ଘରୁ ନ ବାହାରିବାକୁ ଅନୁରୋଧ କରିଛନ୍ତି। ପୁରୀ ଶରଣକୁଳ ନୂଆ ଜଗନ୍ନାଥ ରୋଡରେ ବାଗଦେବୀ ମନ୍ଦିର ନିକଟରେ ଦୁର୍ଘଟଣାଗ୍ରସ୍ତ ମୋଟର ସାଇକେଲ ଜଣେ ବ୍ୟକ୍ତିଙ୍କ ମର ଶରୀର ସ୍ଥାନୀୟ ଲୋକ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ମୃତକ ଲକ୍ଷ୍ମୀ ବଜାରର ପ୍ରଭାତ ସାହୁ ବୋଲି ଜଣାପଡ଼ିଛି। ଗଜପତି ଜିଲ୍ଲା ମୋହନା ବ୍ଲକ ଡେଙ୍ଗେ ସଖାଳା ପଞ୍ଚାୟତର ରାଇଝୁକା ଗାଁରେ ଅଗ୍ନିକାଣ୍ଡରେ ତିନି ପରିବାରର ନଅ ବଖରା ଘର ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କ୍ଷତିଗ୍ରସ୍ତ ପରିବାରକୁ କ୍ଷତିପୂରଣ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତରେ ଭଗୀରଥପୁର ଗାଁରେ ଅଘଟଣ। ପୋଖରୀରେ ପଡ଼ି 3 ବର୍ଷର ଶିଶୁ ମୃତ। ସୂଚନା ଅନୁଯାୟୀ, ଦିଲୀପ କୁମାର ବେହେରାଙ୍କ 3 ବର୍ଷର ପୁଅ ରୂପମ ବେହେରା ପୋଖରୀରେ ଭାସୁଥିବା ଦେଖିବା ପରେ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବାସୁଦେବପୁର ପଞ୍ଚାୟତ କଉଡ଼ୁକୋଲ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ। ଖବର ପାଇ କଟକ ଜିଲ୍ଲା ମାହାଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ମୃତକର ପରିଚୟ ମିଳିପାରିନାହିଁ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଭବାନୀଚରଣ ପଟ୍ଟନାୟକଙ୍କ ସ୍ମୃତିରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ Help Foundation, Life Line Charitable Trust ଏବଂ ଜାତୀୟ ଯୁବ ପ୍ରକଳ୍ପ ସାମିଲ ଥିଲେ। ପୋଲିସର ବ୍ୟବହାରରେ ଅତିଷ୍ଠ ହୋଇପଡ଼ିଥିବା ଗ୍ରାମବାସୀମାନେ ଧାରଣା ଦେବା କଥା ନଜରକୁ ଆସିଛି। ଏଭଳି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ସମଲ ଥାନାର ଗହମ ଗାଁରେ। ପୋଲିସ ବାରମ୍ବାର ଗ୍ରାମବାସୀଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିବା ସହ ହଇରାଣ କରୁଥିବାରୁ ଶେଷରେ ଗ୍ରାମବାସୀମାନେ ସମଲ ଥାନା ଫାଟକ ନିକଟରେ ଧାରଣାରେ ବସିଥିଲେ। କେନ୍ଦୁଝର ଜିଲ୍ଲାର ପାଚିକା ସହାୟିକା, ଆଶା ଓ ଅଙ୍ଗନବାଡ଼ି କର୍ମୀ 17 ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ବିଭିନ୍ନ କାର୍ଯ୍ୟରେ ସରକାର ସେମାନଙ୍କୁ ନିୟୋଜିତ କରୁଥିବା ବେଳେ ଆବଶ୍ୟକ ପାରିଶ୍ରମିକ ଦେଉନଥିବାରୁ କୋଭିଡ-19 କାର୍ଯ୍ୟରୁ ଓହରିଯିବେ ବୋଲି ଚେତାବନୀ ଦେଇଛନ୍ତି। ଫୋକସ୍ ଫାଷ୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ନମସ୍କାର।